ଜୟ ବୋଲ ଭାରତ ମାତା କି ଜୟ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ କୋଡ଼ିଙ୍ଗା କଲେଜ ତରଫରୁ ଦୁର୍ନୀତି ନିବାରଣ ସଚେତନ ନିମନ୍ତେ ଆଜି ପ୍ରସେସନ କରିକି ଆସିକି ଆମ ସମସ୍ତଙ୍କୁ ଗାଁରେ ପ୍ଲସ୍ ଟାଉନର ଲୋକଙ୍କୁ ଆଉ ସମସ୍ତଙ୍କୁ ସଚେତନ କରାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଥାନାରେ ଆସିଥିବାରୁ ଆପଣଙ୍କୁ ସ୍ୱାଗତ କରୁଛୁ ଆମେ। ଆଉ ଆପଣମାନେ ଜାଣିଛନ୍ତି, ଥାନାରେ ଯେକୌଣସି ଲୋକ ରିପୋର୍ଟ ଦିଅନ୍ତୁ କିମ୍ବା ଅଭିଯୋଗ କରନ୍ତୁ, କୌଣସି ଏଇଠି କୌଣସି ପଇସା ପତ୍ର ଦେବା ନେବା କୌଣସି ଜିନିଷ, ସବୁ ଜିନିଷ ମାନେ ମାହାଳିଆରେ, ମାନେ ବିନା ପଇସାରେ ଆପଣମାନେ ଅଭିଯୋଗ କରିପାରିବେ, ଅଭିଯୋଗ ଦେଇପାରିବେ, ନିଜର ଯେଉଁ ଅଧିକାର ଅଛି ତାକୁ ଆଣିକି ପ୍ରସ୍ତାବନା କରିପାରିବେ। ତେଣୁ ଆପଣମାନେ ଆଜି ସଚେତନ ନିମନ୍ତେ, ଦୁର୍ନୀତି ନିବାରଣ ନିମନ୍ତେ ସମସ୍ତେ ମିଶି ଏକାଠି ହୋଇ ଗୋଟେ ନିଷ୍ଠାପର ସହିତ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା ଯେ ଦେଶର ଦୁର୍ନୀତିକି ନିବାରଣ କରିବା ପାଇଁ।
ଆଜି ନବରଙ୍ଗପୁର ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗ, ମୁଁ ଏ ଦୁର୍ନୀତି ନିବାରଣ ସପ୍ତାହ ବିଷୟରେ ଲୋକମାନଙ୍କୁ ଏତିକି ମୋର ବାର୍ତ୍ତା ଦେଉଛି, ସମସ୍ତେ ସଚେତନ ହୋଇ ଦୁର୍ନୀତିରୁ ଦୂରରେ ରୁହନ୍ତୁ ଓ ସମସ୍ତଙ୍କୁ ନିୟମ ଅନୁଯାୟୀ କାମ କରନ୍ତୁ। ସରକାରଙ୍କର ଯେତିକି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆସୁଛି, ଲୋକଙ୍କ ପାଖକୁ ପହଞ୍ଚାନ୍ତୁ। ସମସ୍ତ ସରକାରୀ କର୍ମଚାରୀ ଦୁର୍ନୀତିରୁ ଲାଞ୍ଚ ମାଗନ୍ତୁ ନାହିଁ। ଲୋକଙ୍କର ଯେତିକି ସେବା ଯୋଗାଇବା କଥା ଯୋଗାନ୍ତୁ। ତାହେଲେ ଧୀରେ ଧୀରେ ସମସ୍ତଙ୍କର ମାନସିକତା ଚେଞ୍ଜ ହେବ ଓ ଆମ ଦେଶ ଦୁର୍ନୀତିରୁ ମୁକୁଳିବ।
ମ୍ୟାଡ଼ାମ୍, ଆପଣଙ୍କ ନାଁ?
ଅମିତା ରାୟ।
ମ୍ୟାଡ଼ାମ୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
କୋଷାଗୁଡ଼ା ବ୍ଲକର ଆମ ସ୍କୁଲ ହେଉଛି ରାଜ ଚାମୁରିଆ ହାୟର ସେକେଣ୍ଡାରୀ ସ୍କୁଲ। ଏଥିରେ ଆଜି ଦୁର୍ନୀତିମୁକ୍ତ ଭାରତ ପାଇଁ ଯେଉଁ ସପ୍ତାହ ପାଳନ କରାହେଉଛି, ସେହି ଅବସରରେ ଆମ ଅନୁଷ୍ଠାନର OARC department ଓ NSS department ସହିତ ଡିଷ୍ଟ୍ରିକ୍ଟର ଭିଜିଲାନ୍ସ ଡିପାର୍ଟମେଣ୍ଟ ମିଶି ଆମେ ଏଇ ପ୍ରୋଗ୍ରାମଟିକୁ କରିଛୁ। ସେଥିରେ ପିଲାମାନେ ପ୍ରଥମେ ଶପଥ ପାଠ କରିଥିଲେ। ଗାଁରେ ସଚେତନତା ରାଲି ମଧ୍ୟ କରାଯାଇଥିଲା। ପିଲାମାନେ ଏ ବିଷୟରେ ସଚେତନ ହେବା ସାଙ୍ଗେ ସାଙ୍ଗେ ପବ୍ଲିକ୍ ଆୱାରନେସ୍ ପାଇଁ ମଧ୍ୟ କାମ କରିଥିଲେ। ତା ଛଡ଼ା ଏ ଅନୁଷ୍ଠାନର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ମିଶି ଭାଗ ନେଇଥିଲେ। ଏଇଠିକାର ଆମ ତହସିଲଦାର ସାର୍ ମଧ୍ୟ ଏଥିରେ ସହଯୋଗ କରିଥିଲେ ଆଉ ଓଡ଼ିଙ୍ଗାର ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ସହଯୋଗ କରିଥିଲେ। ଆମେ ସମସ୍ତେ ଏକ ଦୁର୍ନୀତିମୁକ୍ତ ଭାରତ ଚାହୁଁଛୁ, କାରଣ ଲାଞ୍ଚ ନେବା ଓ ଦେବା ଦୁଇଟି ଯାକ ଧର୍ତ୍ତବ୍ୟ ଅପରାଧ। ସେଥିରୁ ଛାତ୍ରମାନେ କିପରି ବଞ୍ଚିତ ହେବେ, ତାଙ୍କ ଜୀବନରେ କେମିତି ସେମାନେ ଆଗକୁ ଆଗେଇ ଯିବେ, ସେଥିପାଇଁ ଆମେ ସହଯୋଗ ଆଉ ନିଜେ ତାକୁ ନିଜ ଜୀବନରେ ଗ୍ରହଣ କରିବାକୁ ଚାହୁଁଛୁ। ଧନ୍ୟବାଦ। ବର୍ତ୍ତମାନ ବକ୍ତା ଭାବେ ଆମର ଏଇଠି ଏଇ ଅନୁଷ୍ଠାନର ଅଖିଳ କୁମାର ଭଟ୍ଟ ଓ ରବି ପାଣିଗ୍ରାହୀ ଦୁଇ ଜଣ ଅଧ୍ୟାପକ ସେ ବିଷୟରେ ଅଧିକ ମତ ବ୍ୟକ୍ତ କରିଛନ୍ତି ଓ ତହସିଲଦାର ସାର୍ ମଧ୍ୟ ତାଙ୍କର ମତାମତ ରଖିଛନ୍ତି।
ନା?
ମୋ ନାଁ ଅଖିଳ କୁମାର ଭଟ୍ଟ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଆମର ରାଜ ଚାମୁରିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଆମର ଯୁବ ରେଡ଼କ୍ରସ୍ ଓ ଏନ୍ଏସ୍ଏସ୍ର ମିଳିତ ଆନୁକୂଲ୍ୟରେ ଭିଜିଲାନ୍ସ ସୁରକ୍ଷା ସପ୍ତାହ ସମ୍ବନ୍ଧରେ ଏକ ରାଲି, ଶପଥ ପାଠ ଓ ସଭାକାର୍ଯ୍ୟ ଆୟୋଜନ କରାଯାଇଥିଲା। ଏଥିରେ ପ୍ରଥମେ ଆମେ ଜିଲ୍ଲାସ୍ତରୀୟ DSP vigilance madam Kalabati ବାଗ, ସମ୍ମାନୀୟ ଆମର ତହସିଲଦାର ଏବଂ ଥାନାର ଅଧିକାରୀମାନେ ଯୋଗଦେଇ ଆମର ପ୍ରାୟ 400ରୁ 500 ପିଲା, ସମସ୍ତ ଅଧ୍ୟାପକ, କର୍ମଚାରୀ ମିଳିମିଶି ଆଜି ଶପଥ ନେଇଥିଲୁ। ଦେଶରୁ କିଭଳି ଆମେ ଦୁର୍ନୀତି ହଟିଲେ ଗଣତନ୍ତ୍ର ସୁଦୃଢ଼ ହେବ, ସେହି ଲକ୍ଷ୍ୟରେ ଆଜି ଆମେ ଏକ ବିରାଟ ରାଲିରେ ମଧ୍ୟ ଆୟୋଜନ କରିଥିଲୁ। ଏହା ପରେ ଆମର ସଭା କାର୍ଯ୍ୟ, ଏଥିପୂର୍ବରୁ ମଧ୍ୟ ଆମର ବିଭିନ୍ନ ପ୍ରତିଯୋଗିତା ହେଇଥିଲା, ତାର ମଧ୍ୟ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଏବଂ ଶେଷରେ ଆଜି ରାମଗଣରେ ଥିବା ସମସ୍ତ ଅତିଥିମାନଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା।
ଆପଣଙ୍କ ନାଁ?
ମୋ ନାଁ ଡକ୍ଟର ରବିନାରାୟଣ ପାଣିଗ୍ରାହୀ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି NSS ଆଉ ରେଡ଼କ୍ରସ୍ ତରଫରୁ ସତର୍କତା ଜାଗରଣ ସପ୍ତାହ 31 ଅକ୍ଟୋବରରୁ ପାଳନ ହେଇ 6 ନଭେମ୍ବର ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ଦୁର୍ନୀତି ନିବାରଣ ସପ୍ତାହ ଉପଲକ୍ଷେ ଏନ୍ଏସ୍ଏସ୍ ଆଉ ରେଡ଼କ୍ରସ୍ ତରଫରୁ ଆମ କୋଷାଗୁଣ୍ଡା ବ୍ଲକ କୋଡ଼ିଙ୍ଗା ତହସିଲ ଅନ୍ତର୍ଗତ ରାଜଚାଉରିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଆୟୋଜନ କରୁଛୁ। ଆଜି ପିଲାମାନେ ସକାଳେ ନବରଙ୍ଗପୁର ଜିଲ୍ଲା ଡିଏସ୍ପି ଆସିଥିଲେ, ଭିଜିଲାନ୍ସ ଡିଏସ୍ପି। ତାଙ୍କ ସାମ୍ନାରେ ଶପଥ ପାଠ କରି ଡିଏସ୍ପି ନିଜେ ଶପଥ ପାଠ କରାଇଲେ ଏବଂ ତାପରେ ପିଲାମାନେ କୋଡ଼ିଙ୍ଗା ଗ୍ରାମ ପରିଭ୍ରମଣ କରି ସତର୍କତାମୂଳକ ରାଲି ପ୍ରଚାର କଲେ ଏବଂ ପିଲାମାନଙ୍କର ସେହି ପ୍ରଚାର ଦ୍ୱାରା ଜନସଚେତନତା ହେଲା। ଏବଂ ଏଠାରେ ସମସ୍ତ କଲେଜର ଅଧ୍ୟାପକ ଏବଂ କର୍ମଚାରୀ ତଥା ସବୁ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହା ଦ୍ୱାରା ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ
ସପ୍ତାହ ପାଳନ ଅବସରରେ ଛାତ୍ରଛାତ୍ରୀମାନେ କିପରି ଦୁର୍ନୀତିରୁ ଦୂରେଇ ରହିବେ ଏବଂ କୌଣସି ପ୍ରକାର ଦୁର୍ନୀତି କାର୍ଯ୍ୟକଳାପ ହେଲେ ନିକଟସ୍ଥ ଅଧିକାରୀଙ୍କୁ ଜଣାଇବେ ଏବଂ ସେହିମାନେ ତାଙ୍କୁ ଭାରତ ସରକାରଙ୍କର 1988 ମସିହା କରପ୍ସନ୍ ଆକ୍ଟ ଅନୁଯାୟୀ ଦଣ୍ଡିତ କରାଇବେ, ସେହିପରି ବ୍ୟବସ୍ଥା କରିବେ, ଯାହାଫଳରେ କି ଆମେ ସମସ୍ତେ ସଚେତନତା ହେଲେ ଦିନକୁ ଦିନ ନିଶ୍ଚିତ ଭାବରେ ଦୁର୍ନୀତି କମିଯିବ ଏବଂ ଆମର ଭାରତ ଏକ ପ୍ରଗତିଶୀଳ ଭାରତରେ ପରିଣତ ହେବ।
ନା କ'ଣ?
ନା ଗୀତା ପାଇକ, ମୋ ଗାଁ ବାସିନୀ, କୋଷାମୁଣ୍ଡା ବ୍ଲକ କୋଡ଼ିଙ୍ଗା ରାଜ ଚାଉରିଆ ମହାବିଦ୍ୟାଳୟରେ ମୁଁ ପଢ଼ୁଛି। ଆଉ ଆଜି ଏନ୍ଏସ୍ଏସ୍ ଦୁର୍ନୀତି, ଦେଶର ଦୁର୍ନୀତି ହଟାଇବା ପାଇଁ ଆଜି ଆମେ ଶପଥ ନେଲୁ। ବହୁତ ପ୍ରକାର ଚେଷ୍ଟା କରିବୁ ଭଲସେ ପାଠ ପଢ଼ିକି ଦୁର୍ନୀତି ହଟାଇବା ପାଇଁ। ଆଉ ଆମର କଲେଜରେ, କୋଡ଼ିଙ୍ଗା କଲେଜରେ ଅତିଥି ଆସିକି ଏତେ ପ୍ରକାର ବହୁତ କଥା ଶିଖେଇଥିବାରୁ ସାଙ୍ଗମାନଙ୍କୁ ବହୁତ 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 ମୋ ତରଫରୁ ଧନ୍ୟବାଦ। ଆଉ ଆମ କଲେଜର ଉନ୍ନତି କରିବା ପାଇଁ, ଦୁର୍ନୀତି ହଟାଇବା ପାଇଁ ଆମେ ବହୁତ ପ୍ରକାର ଚେଷ୍ଟା କରିବୁ। ଆଉ ଭଲସେ ପାଠ ପଢ଼ିକି ଦେଶରେ ଦୁର୍ନୀତି ନଥିବା ପାଇଁ ଚେଷ୍ଟା କରିବୁ। ଭଲସେ ପଢ଼ିକି ଦେଶରେ କିଛି ଭଲ କାମ କରିବୁ। ଏତିକି କହି ଧନ୍ୟବାଦ।
ତୁମ ନାଁ କ'ଣ?
ଶଙ୍କର ବିଷୋୟୀ।
ଆଜିର କାର୍ଯ୍ୟ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟ କୋଷାମୁଣ୍ଡା ବ୍ଲକ କୋଡ଼ିଙ୍ଗା ରାଜଚାଉରିଆ ମହାବିଦ୍ୟାଳୟରେ ଏନ୍ଏସ୍ଏସ୍ ଓ ରେଡ଼କ୍ରସ୍ ସମସ୍ତ ପିଲା ଯୋଗଦାନ ଦେଲେ ଆଉ ଦୁର୍ନୀତି ହଟାଇବା ଲାଗି ଆମେ ଶପଥ ପାଠ କଲୁ, ରାଲି କଲୁ। ସେତିକରେ ଏବେ ଡିଏସ୍ପି।